ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ନବରଙ୍ଗପୁରକୁ ଆସିଲେ ଲକ୍ଷ୍ମୀ। ଭିଡିଓ କନଫରେନ୍ସରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଡ଼ିଲା 44ଟି ଲକ୍ଷ୍ମୀ ବସ୍। ଜିଲ୍ଲାର 10ଟି ବ୍ଲକର ସବୁ ପଞ୍ଚାୟତକୁ ଯୋଡ଼ିଲା ଲକ୍ଷ୍ମୀ ବସ୍ ସେବା। ଏହି ଯୋଜନାରେ ମହିଳା, ଛାତ୍ରଛାତ୍ରୀ ଓ ଭିନ୍ନକ୍ଷମ ବର୍ଗର ଲୋକ ମାତ୍ର 5 ଟଙ୍କାରେ ଗାଁରୁ ବ୍ଲକକୁ ଯାଇପାରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଜିଲ୍ଲା ଗସ୍ତରୁ ଲୋକଙ୍କ ଯିବା ଆସିବାର ଅସୁବିଧା ବିଷୟରେ ଜାଣିବା ପରେ ଲକ୍ଷ୍ମୀ ଯୋଜନା ଆରମ୍ଭ କରାଯାଇଛି। ଏହାଦ୍ୱାରା ଗ୍ରାମାଞ୍ଚଳରେ ସାମାଜିକ ସମ୍ପର୍କ ମଜବୁତ ହେବ। ଏହା ସହିତ ଅର୍ଥନୀତି ମଧ୍ୟ ଆହୁରି ସୁଦୃଢ଼ ହେବ। ଆଗାମୀ 3 ବର୍ଷ ମଧ୍ୟରେ ଜିଲ୍ଲାରେ ବ୍ୟାପକ ରୂପାନ୍ତର ଆସିବ। ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଥିଲେ, 30 ବର୍ଷ ତଳକୁ ତୁଳନା କଲେ ଆଜି ଆମ ମାଆମାନଙ୍କ ଜୀବନରେ ଯେଉଁ ରୂପାନ୍ତର ଆସିଛି, ତାହା ଅକଳ୍ପନୀୟ। ଏହାର ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କର। ଲକ୍ଷ୍ମୀ ବସ୍ ସେବା ଗ୍ରାମାଞ୍ଚଳ ପରିବହନରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହା ସବୁଠୁ ସୁଲଭ ଓ ନିର୍ଭରଯୋଗ୍ୟ ବସ୍ ସେବା। ନବରଙ୍ଗପୁରରେ ଲକ୍ଷ୍ମୀ ବସ୍ରେ ମହିଳା କଣ୍ଡକ୍ଟରଙ୍କୁ ନିଯୁକ୍ତି ଦିଆଯାଇଛି। ଏହି ବସ୍ ସେବାକୁ ନେଇ ଖୁସି ପ୍ରକାଶ କରିଛନ୍ତି ଜିଲ୍ଲାବାସୀ। ଜିଲ୍ଲାର ବିକାଶ ପାଇଁ ବିଭିନ୍ନ ପଦକ୍ଷେପ ନେଇଥିବାରୁ ନେତୃବୃନ୍ଦ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ଗାଁ ଗହଳିରେ ସମସ୍ତ ସବୁଆଡ଼େ ବସ୍ ତ ଯାଉନଥିଲା, ଏବେ ସବୁଆଡ଼େ ଯିବ ବ୍ଲକ ପଞ୍ଚାୟତରେ, ଆଉ ସମସ୍ତେ ନେଇକି ସୁବିଧାରେ ଯିବେ।
ଯେଉଁ ଯୋଜନା ମାଲକାନଗିରି ଜିଲ୍ଲାରେ ଆରମ୍ଭ ହେଇଥିଲା, ତେଣୁ ନବରଙ୍ଗପୁର ଜିଲ୍ଲାର ଜନସାଧାରଣ ମଧ୍ୟ ଉତ୍ସୁକତା ସହିତ ଅପେକ୍ଷା କରିଥିଲେ ଯେ ନବରଙ୍ଗପୁର ଜିଲ୍ଲାରେ କେବେ ଲକ୍ଷ୍ମୀ ବସ୍ ଚାଲିବ। ଯାହା ହେଉ, ଆଜି ଲକ୍ଷ୍ମୀ ବସ୍ ଆରମ୍ଭ ହେଇଛି ଏବଂ ଗ୍ରାମାଞ୍ଚଳର ସାଧାରଣ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଯୁବକ ଏବଂ ସାଧାରଣ ଲୋକ ଏହାଦ୍ୱାରା ନିଶ୍ଚିତ ଭାବରେ ଉପକୃତ ହେବେ।
ନବରଙ୍ଗପୁର ଜିଲ୍ଲାରେ ଘରେ ଘରେ ଲକ୍ଷ୍ମୀ ବସ୍ ସର୍ଭିସର ଶୁଭ ଉଦ୍ଘାଟନ କରିଛନ୍ତି। ନିଶ୍ଚିତ ରୂପରେ ଦେଖୁଛନ୍ତି, ଆମ ଅଞ୍ଚଳର ଗମନାଗମନ ପାଇଁ ଏଇଟା ବିଶେଷ ଭାବରେ ଆମର ଗ୍ରାମାଞ୍ଚଳରୁ ସହରକୁ ଯେଉଁମାନେ ଆସୁଛନ୍ତି ଏବଂ ଗ୍ରାମାଞ୍ଚଳରୁ ଯାଇକି ପଞ୍ଚାୟତ ଏବଂ ପଞ୍ଚାୟତରୁ ବ୍ଲକ ସ୍ତରରେ ତାଙ୍କର କାର୍ଯ୍ୟ ରହୁଛି, ସେମାନଙ୍କ ପାଇଁ ବହୁତ ସୁବିଧା ହେବ।
ଲକ୍ଷ୍ମୀ ବସ୍ ଯୋଜନାରେ ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଚାଲିବ। ପଞ୍ଚାୟତରୁ ବ୍ଲକକୁ ଗଡ଼ିବ ବସ୍। ମିଶନ ଶକ୍ତି ମାମାନଙ୍କୁ ବସ୍ ପରିଚାଳନାର ଦାୟିତ୍ୱ ଦିଆଯାଇଛି। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।